ଆଗୁଆ ନିର୍ବାଚନ ସହିତ ନାହିଁ ଇଭିଏମ୍ ଆସିବାର ଲିଙ୍କ। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ସୂଚନା ଜାରି କଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଲୋକସମ୍ପର୍କ ଅଧିକାରୀ। କମ୍ପାନୀରୁ ତିଆରି ହୋଇ ଇଭିଏମ୍କୁ ଅଣାଯାଉଛି। 2 ଦିନ ତଳେ ପୁରୀରେ ପହଞ୍ଚିଥିଲା ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସମରସଜ୍ଜା। ଆଗୁଆ ରଣନୀତି ପାଇଁ ଗ୍ରାଉଣ୍ଡରେ ବିଜେଡିର ରୁଦ୍ଧଦ୍ୱାର ବୈଠକ। ବ୍ଲକ ଜଗିବେ ବିଜେଡିର ବଡ଼ ନେତା। 4 ବ୍ଲକ ଏବଂ ଗୋଟିଏ ପୌରାଞ୍ଚଳ ପାଇଁ 12 ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ଦଳ। ବଢୁଥିବା କରୋନା ଟ୍ରେଣ୍ଡ ଭିତରେ ରାଜ୍ୟଗୁଡ଼ିକୁ ସତର୍କ କରାଇଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା ପରେ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଲେ ମାଣ୍ଡଭୀୟ। 10 ଏବଂ 11ରେ ମକ୍ ଡ୍ରିଲ୍। ଡାକଘର ସଞ୍ଚୟ ନାଁରେ 15 ଲକ୍ଷରୁ ଅଧିକ ଠକେଇ ଅଭିଯୋଗ। ଭୁବନେଶ୍ୱର ଭୀମଟାଙ୍ଗୀ ପୋଷ୍ଟ ଅଫିସର ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସ ଗିରଫ। ଘରେ ଚଢ଼ଉ କରି 100ରୁ ଅଧିକ ସଞ୍ଚୟ ଖାତା ଜବତ କଲା ଲିଙ୍ଗରାଜ ପୋଲିସ। ଠକେଇ ପଛରେ ଆଉ କିଏ, ଚାଲିଛି ଖୋଳତାଡ଼। ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତକୁ ନେଇ ବର୍ଷିଲା ବିଜେପି। କହିଲା, ଛୁଟି ମନାଇବାକୁ ଯାଇଛନ୍ତି କି ନବୀନ? ମାତ୍ର 5ରୁ 6 ଘଣ୍ଟା କାର୍ଯ୍ୟକ୍ରମ ପାଇଁ ସପ୍ତାହେ ଗସ୍ତର ଅଭିଯୋଗ। ସେପଟେ ବିଜେଡି କହିଲା, ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ସେ ଉଦ୍ଦେଶ୍ୟ ସାଧିତ ହେବ। ଜିରୋ ଫାଟାଲିଟି ୱିକ୍ରେ ରାଜ୍ୟର ବିଭିନ୍ନ ସହରରେ ଜୋରଦାର ଚେକିଂ। ବ୍ରହ୍ମପୁରରେ ଯାଞ୍ଚ ବେଳେ କାନ୍ଦିଲେ ବାଇକ୍ ଆରୋହୀ। ନିଶା ସେବନ ଯାଞ୍ଚ ବେଳେ ହାତ ଯୋଡ଼ି ପୋଲିସ ଆଗରେ ନେହୁରା ହେଲେ। ସେପଟେ ନୟାଗଡ଼ରେ ତିନି ନାବାଳକ ବାଇକ୍ ଚାଳକଙ୍କୁ 75,000 ଫାଇନ୍। କୁନୋ ଜାତୀୟ ଉଦ୍ୟାନକୁ ଫେରିଲା ଚିତା। କିଛିଦିନ ତଳେ ସୀମା ଡେଇଁ ପଳାଇଥିବା ପୁରୁଷ ଚିତା ଶିବପୁରୀ ଜିଲ୍ଲା ପାଖ ଜଙ୍ଗଲରୁ ହେଲା ଠାବ। ଚିତା ଓବାନକୁ ପୁଣି ଜାତୀୟ ଉଦ୍ୟାନକୁ ଫେରାଇ ଆଣିଲା ବନ ବିଭାଗ। ଗତ ସେପ୍ଟେମ୍ବର 17ରେ ଆଫ୍ରିକାର ନାମିବିଆରୁ ଅଣାଯାଇଥିଲା 8ଟି ଚିତାକୁ।